ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ହେଇଗଲାଣି କେତେଟା, 3ଟା ପାଖାପାଖି। ଆଜି ପାୱାର କଟ୍ ଥିଲା 8ଟାରୁ, ଆଉ ଠିକ୍ ଇନଭର୍ଟର୍ ବି ସରିଲା, ତାର 10 ମିନିଟ୍ 15 ମିନିଟ୍ ବାଦ କରେଣ୍ଟ ଆସିଲା। ସାଇନି ସେତେବେଳେ ଜଷ୍ଟ ଉଠିଗଲା, ତାପରେ କରେଣ୍ଟ ଆସିଲା। ସାଇନି କ'ଣ କରୁଛି, ଚାଲନ୍ତୁ ଦେଖିବା। ରସୁଣ ଯେଉଁ ଇଏ ହେଇଥିଲା, ସେଇଆକୁ ସଫା କରୁଛି ସାଇନୁ।
ପଲିଥିନ୍ ଗୋଟେ ଆଣନା ଏକାଥର ପଲିଥିନ୍।
ହେଁ ହେଁ, କ'ଣ କରିବ? ବିଷ ମା ଏଠି, ସାଇନୁ ଏଇଠି, ମୁଁ ଏଇଠି। ସାଇନୁ ତାର ଏଇ ପଲିଥିନରେ ରଖୁଛି। ପକେଇଦେଲ କି ମାମା ପଲିଥିନରୁ? ପଲିଥିନରୁ। ହୁଁ, ଏଇଟା ସ୍କ୍ରବର ଦୁଇଟା ଧରିକି, ସେଇଟା ହେଉଛି ତାର ଫୋନ୍। ସେଇଟା ସେ କାନରେ ଦେଇ କହିବ ହ୍ୟାଲୋ। ଆଉ ଗୋଟେ ତା ଜେଜେମାଙ୍କୁ ଦେଉଛି, ତୁମେ ହ୍ୟାଲୋ କୁହ କହୁଛି। ହୁଁ, ହଁ, ଏଇଟା
ପଣି ଦବୁ ଯେ।
ପାଣିଟା କରେଣ୍ଟ କରିଥିଲା, ପାଣିଟା ଆକ୍ୱାଗାର୍ଡ଼ଟା ଅନ୍ କରିଛି, ଫୁଲ୍ ହେଲା। ଏଇଟା ଫୋନ୍ଟା ଗଲା, ଫୋନ୍ଟା ତାର ମନେ ପଡ଼ିଲା। ଆଣ। ଧୀରେ ଧୀରେ।
ଗୋଡ଼େଇ ଦେଲି।
ସେଇ ଯେଉଁ ପାୱାର ଟିଲର ଆଉ ଟ୍ରାକ୍ଟରର ଇଏ ଗୁଡ଼ା ହଳ ଧରାଯାଏ ଯେଉଁ, ସେଗୁଡ଼ା ସଫା କରୁଛନ୍ତି। ରସୁଣକୁ ସବୁ ପଲିଥିନରେ ପୁରେଇବାରେ ଲାଗି ପଡ଼ିଛି ସାଇନି, ଆଉ ସେ ପଲିଥିନଟାକୁ ବୋହିକି ବୁଲୁଛି। ସରିଲ? ଏମିତି ବସିଛି, ଯେମିତି ଡିଜାଇନରେ ଛିଡ଼ା ହେଇଛି ଦେଖନ୍ତୁ ସାଇନଲି। କେତେ କାମ ତାର, କେତେ କାମ କରୁଛି ଛୁଆଟା ମନ। ମ୍ୟାଡ଼ାମ୍ ପଲିଥିନରେ ସବୁ ଧରିକି ରସୁଣ ବୁଲୁଥିଲେ, ସବୁ ପକେଇଦେଲେ ଗୋଟେ ଗୋଟେ ବାହାର କରିକି, ଏବେ ଗୋଟେ ଗୋଟେ ପୁରଉଛନ୍ତି। ଗୋଟେ ଗଲା ତ ଏରୋପ୍ଲେନ୍, ସେ କହୁଛି ଉଡ଼ାଜାହାଜ। କ'ଣ ମାମା କହୁଛି କି ମୁଁ ଉଡ଼ାଜାହାଜ ସାଇନୁ, ଉଡ଼ାଜାହାଜ ସାଇନୁ ବସି ବସେ। କ'ଣ ଉଡ଼ାଜାହାଜ ପଇଲା। ଗାଡ଼ି ଯେମିତି ପଳାଏନି କି ମାମା, ସେମିତି ଉଡ଼ାଜାହାଜ ବି ପଳେଇଲା। ଆଉ ଥରେ ଆସିବ ସାଇନୁ, ଦେଖିବ ହେଲା। ଉଡ଼ାଜାହାଜ ଦେଖୁଛି ମାମୁନୁ। କାଇଁ ଉଡ଼ାଜାହାଜ କୋଉ ପଟେ ପଳେଇଲା? ଓହୋ, ଆଉ ଥରେ ଦେଖେଇଲ, କୋଉ ପଟେ ପଳେଇଲା?
ତ ତାପରେ ଏଇଠି ଆମେ ତିନି ଜଣ ଯାକ ରସୁଣ ସଜାଡ଼ିବାରେ ଲାଗି ପଡ଼ିଥିଲୁ। ସାଇନ୍ କିନ୍ତୁ କ'ଣ କରୁଛି କହିଲେ, ସେ ଯେଉଁ ପାଖୁଡ଼ାର ରସୁଣ ଗୁଡ଼ା, ସେଗୁଡ଼ାକୁ ସେ ଝଡ଼ି ଯାଉଛି ସେଗୁଡ଼ା ଆମେ ଏକାଠି ରଖୁଥିଲୁ। ସେ ସେଗୁଡ଼ାକୁ ଗୋଟେ ଗିନାରେ ଧରିକି ସେ ତାର ସେ କଣ୍ଢେଇ ଗୁଡ଼ାକୁ ସେ ଖୁଆଉଥିଲା, କଥା କହୁଥିଲା ଯେ ଆମେ ତାକୁ ଦେଖି ଦେଖି ହସୁଥିଲୁ, ଚୁପଚାପ ଥିଲୁ। କିନ୍ତୁ ନେ ଖାଇଦେ ଟିକେ, ନେ ଖାଇଦେ ଟିକେ କହୁଥିଲା। ପୁଣି ପିଢ଼ା ଉପରେ ଯେମିତି ବସିଥିଲା, ଏମିତି ସେ ତାର ଚଲେଇଥିଲା। ଆଉ ଆମେ ବି କରିଦେଇଥିଲୁ, କିନ୍ତୁ ସାରି ନଥିଲୁ, ସବୁ ସରିନଥିଲା, ଆଉ ଅଧା ରହିଗଲା। ସନ୍ଧ୍ୟା ହେଇଗଲା, ତ ପୁଣି ଆଉ ବାକି ସବୁ କାମରେ ଲାଗି ପଡ଼ିଲୁ। ତ ଏମିତି ସାଇନି ତାର, ମୁଁ ଏଇଠି ଟାଇମ୍ ଲାପ୍ସ ଲଗେଇ ଦେଇଥିଲି, କାହିଁକି ଆମେ ତ ବହୁତ ଟାଇମ୍ ସେଇଟା କରିଥିଲୁ ଆଉ ସଫା କରିଥିଲୁ। ତ ଏମିତି ସାଇନି ତାର ଚାଲିଥାଏ ଖେଳମେଳ, ଆମେ ସବୁ କାମ କରିଥାଉ। ଆଉ
ମାମା, ସାଇନୁ ଏଇଠି ପାଛୁଡ଼ି ଥିଲା, ସବୁ ତ କୁଲାରୁ ପଡ଼ିଗଲା। ଡ୍ରେସ୍ରେ ଲାଗିଯିବ, ଲାଗିଗଲା ଦେଖ, ଡ୍ରେସ୍ରେ ଲାଗିଗଲା ସାଙ୍ଗେ ସାଙ୍ଗେ। ମୁଁ କୋଉଠି ପଶିଗଲା? ଆସ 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 ଆସ। ଆକ୍ଚୁଆଲି ଆଜି ଆମେ କିଛି ବି ଭିଡ଼ିଓ କରିନୁ। ଏବେ ଆମର ଡିନର୍ ବି ସରିଗଲାଣି ଆଉ ଆମେ ଫ୍ରେଶ୍ ହେଇକି ଆସିଗଲୁଣି। ବାସନ ଫାସନ ମଜାମଜି କରିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆସିଗଲୁଣି। ସାଇନ୍ ଏବେ ଶୋଇପଡ଼ିବ, କିନ୍ତୁ ସେ କୁଆଡ଼େ ଗଲା ଜାଣିଛନ୍ତି? କୁଆଡ଼େ ଗଲା ମାମୁନଟା ଏଇଟା? ଆଚ୍ଛା, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ଏବେ ସାଇନୁ ଶୋଇପଡ଼ିବ। ଗୁଡ୍ ନାଇଟ୍, ନହେଲେ ବାୟା ଆସିକି ନେଇଯିବ। ଆଖି ଛାଡ଼, ଆଖି ଛାଡ଼, ଆଖି ଛାଡ଼। Good night. Radhe Radhe କହିଦିଅ ସମସ୍ତଙ୍କୁ। ରାଧେ ରାଧେ, ଜୟ ଜଗନ୍ନାଥ, bye bye. Please like and subscribe to our channel. Thank you so much for watching. Thank you କହିଦେଲ ମାମା। Good night, bye bye. ହଁ, ବାଏ ବାଏ କରିଦେବ ନା ହାତଟା ଏମିତି କରିକି। Bye bye.